କାର୍ଯ୍ୟକ୍ରମ ଆଜି ଏଇଠି ଅନୁଷ୍ଠିତ ହେଉଛି। ସେହି ସରଳ ନିଷ୍ପାପ ଶିଶୁ ଭାଇ ଭଉଣୀମାନଙ୍କୁ ଏହି 24ତମ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ରାୟଗଡ଼ା ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତ, ସମ୍ମାନିତ ଅତିଥି ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ମୁଖ୍ୟ ବକ୍ତା ରାୟଗଡ଼ା ଜିଲ୍ଲା ପ୍ରମୁଖ ଶିକ୍ଷା ବିକାଶ ସମିତି ଶ୍ରୀଯୁକ୍ତ କୃଷ୍ଣପ୍ରସାଦ ପାଣିଗ୍ରାହୀ, ବିଦ୍ୟାଳୟର ପରିଚାଳନା କମିଟି ସଭାପତି କୃଷ୍ଣପ୍ରସାଦ ସାହୁ, ଉପସଭାପତି ଗୋପୀନାଥ ଗୌଡ଼, ସମ୍ପାଦକ ପ୍ରଫୁଲ୍ଲ ଦେଓ ପ୍ରମୁଖ ମଞ୍ଚସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ସରସ୍ୱତୀ ଶିଶୁ ମନ୍ଦିରର ବିଧି ବ୍ୟବସ୍ଥା ଅନୁଯାୟୀ ପୂଜାର୍ଚ୍ଚନା ପୂର୍ବକ ପ୍ରଦୀପ ପ୍ରଜ୍ୱଳନ ସହକାରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଅତିଥି ସ୍ୱାଗତ ସଙ୍ଗୀତ, ପ୍ରାରମ୍ଭିକ ସଙ୍ଗୀତ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦିଲୀପ ସାହୁଙ୍କ ସ୍ୱାଗତ ଭାଷଣ ରଖିଥିବା ବେଳେ ସମ୍ପାଦକ ଶ୍ରୀ ଦେଓ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। କ୍ରମଶଃ ମୁଖ୍ୟ ଅତିଥି ଶ୍ରୀମତୀ ପୁରୋହିତଙ୍କ ଅଭିଭାଷଣ ପରେ ପରେ ମଞ୍ଚାସୀନ ଅତିଥିମାନେ ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଉଦ୍ଦେଶ୍ୟରେ ନିଜ ନିଜର ମତ ରଖିଥିବା ବେଳେ ମୁଖ୍ୟ ବକ୍ତା ଜିଲ୍ଲା ଶିକ୍ଷା ପ୍ରମୁଖ ଶ୍ରୀଯୁକ୍ତ ପାଣିଗ୍ରାହୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁ ପରମ୍ପରା, ସଂସ୍କାର, ସନାତନ ପଦ୍ଧତିରେ ବିଦ୍ୟା ପ୍ରଦାନ ପୂର୍ବକ ପାଠ୍ୟକ୍ରମ, ଜୀବନଶୈଳୀ ବିଭିନ୍ନ ଉଦାହରଣ ମଧ୍ୟରେ ମାର୍ଗଦର୍ଶନ କରାଇଥିଲେ। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ବିଭିନ୍ନ କ୍ଷେତ୍ରରେ ଯୋଗଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, କର୍ମଚାରୀ, ଛାତ୍ରଛାତ୍ରୀ, ସଂକୁଳ ସ୍ତରୀୟ ଆଚାର୍ଯ୍ୟ ଓ ଗୁରୁଜୀ ଗୁରୁମା, ଅଭିଭାବକ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ପୁରସ୍କାର ବିତରଣ ସମାରୋହ ଗୁରୁଜୀ ବଂଶୀ ଭାଇ ପରିଚାଳନା କରିଥିବା ବେଳେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ ପରେ ଜିତୁ ଭାଇ ଉପସ୍ଥିତ ସଭାସଦମାନଙ୍କୁ ଧନ୍ୟବାଦ ପୂର୍ବକ ସଭା ସାଙ୍ଗର ଘୋଷଣା କରିଥିଲେ। ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦିଲୀପ କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଗୁଡାରୀ। 24ତମ ବାର୍ଷିକୋତ୍ସବ ପାଳନ କରାଯାଇଛି। ସେଇଥିରେ ପ୍ରଥମେ ନିମନ୍ତ୍ରିତ ଅତିଥିମାନଙ୍କର ଦ୍ୱାରା ପଞ୍ଚ ପଦ୍ଧତି ଯେଉଁ ସଂସ୍କାର ଅଛି, ସେଇଥିରେ ପୂଜା ପଦ୍ଧତି ହେଇଥିଲା, ସେମାନଙ୍କ ଦ୍ୱାରା ହିଁ କରାଯାଇଥିଲା। ତାପରେ ସେମାନେ ମଞ୍ଚସ୍ଥ ହେଇଥିଲେ। ତାପରେ ସେମାନଙ୍କ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ତାଙ୍କୁ ଉପଟୋକନ ପ୍ରଦାନ କରି ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ସ୍ୱାଗତ ସଙ୍ଗୀତ ବି ହେଇଥିଲା। ତାପରେ ସ୍ୱାଗତ ସଙ୍ଗୀତ ପରେ ବିବରଣୀ ପାଠ ମଧ୍ୟ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ ଏବଂ ବିଦ୍ୟାଳୟର ଉଜ୍ଜଳ ଭବିଷ୍ୟତ ବିଷୟରେ ମଧ୍ୟ କହିଥିଲେ। ତାପରେ ମଞ୍ଚରେ ସେମାନଙ୍କ ଦ୍ୱାରା ପୁରସ୍କୃତ ହେଇଥିଲେ ଯେ ମାନେ ବର୍ଷ ଯାକରେ ଯେଉଁ କ୍ରୀଡ଼ା ଅଛି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅଛି, ସେଇଥିରେ ମଧ୍ୟ ଯେଉଁମାନେ ଉପକୃତ ହେଇଛନ୍ତି ସେମାନଙ୍କୁ ପୁରସ୍କାର ପ୍ରଦାନ ସେମାନଙ୍କ ଦ୍ୱାରା କରାଯାଇଥିଲା, ଅତିଥିମାନେ ହିଁ କରିଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁ ଇଣ୍ଡିଆନ୍ ଟ୍ୟାଲେଣ୍ଟ ଅଛି, ତାପରେ ବୃତ୍ତି ପରୀକ୍ଷାର କୃତିତ୍ୱ ପାଇଥିବା ଛାତ୍ରଛାତ୍ରୀ ମଧ୍ୟ ସେଇଥିରେ ପୁରସ୍କୃତ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେଉଁ ପିଲାମାନଙ୍କର ମନୋରଞ୍ଜନ ପାଇଁ କିଛି ନୃତ୍ୟ ରଖାଯାଇଥିଲା, ଭଜନ ରଖାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ସଂସ୍କାରିତ ଭାରତୀୟ ନୀତି ଅନୁସାରେ ରଖାଯାଇଥିଲା। ଶିଶୁ ମନ୍ଦିର ନୀତି ଅଛି ସେମିତି। ତାପରେ ସେମାନଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ରାଷ୍ଟ୍ରୀୟ ଗାନ ମଧ୍ୟ କରାଯାଇଥିଲା। ଶିଶୁମାନଙ୍କର ଉନ୍ନତି ସକାଶେ ବହୁତ ପ୍ରେରଣା ବି ଦିଆଯାଇଛି। ଆଉ ଏଥିରେ ନାଚ ଗୀତ ସଂସ୍କାରିତ, ଯାହାକି ଅନ୍ୟାନ୍ୟ ଆଜେବାଜେ ଗୀତକୁ ପ୍ରବେଶ କରାଯାଇପାରୁନାହିଁ, ଏଠି ସଂସ୍କାରିତ ମାନେ ପୁରା ସଂସ୍କାରିତ ଗୀତକୁ ଆଲାଉ କରାହେଇଛି। ତାପରେ ଆମକୁ ଅଭିଭାବକ ଅଭିଭାବିକା ଆଉ ଗୋଡାରର ବହୁତ ପ୍ରେସ୍ ମିଡ଼ିଆ ସମାଜକୁ ବହୁତ କିଛି ସାହାଯ୍ୟ ସହଯୋଗ କରୁଛନ୍ତି। ତ କୌଣସି ବ୍ୟବସାୟିକ ଅନୁଷ୍ଠାନ ନୁହଁ, ଏଇଟା ଗୋଟେ ସେବା ଅନୁଷ୍ଠାନ ଆଜ୍ଞା। ପୁରା କମ୍ ବେତନରେ ମୁଁ ମଧ୍ୟ 3 ବର୍ଷ 4 ବର୍ଷ ଏମିତି କାମ କରିଥିଲି 300 ଟଙ୍କା ଦକ୍ଷିଣାରେ। ତା ପରବର୍ତ୍ତୀ 350ରେ କିଏ କାମ କରିପାରିବେ? 5 ବର୍ଷ ପର୍ଯ୍ୟନ୍ତ କାମ କରିଥିଲି। ଏମିତି ଅଳ୍ପ ଅଳ୍ପ 750ରେ କାମ କରିଛି, ତାପରେ 1050ରେ ମଧ୍ୟ କାମ କରିଛି। ଏମିତି ଟିକେ ଟିକେ।
ଏହାର ଉଜ୍ଜଳ ଭବିଷ୍ୟତ କ'ଣ ଅଛି?
ଉଜ୍ଜଳ ଭବିଷ୍ୟତ କେବଳ ଯେ କେବଳ ପରବର୍ତ୍ତୀ ପିଢ଼ି ଯେଉଁଟା ସମ୍ପୂର୍ଣ୍ଣ ଭାରତୀୟ ଢାଞ୍ଚାରେ ହିଁ ତିଆରି ହେବ। ବର୍ତ୍ତମାନ ଭାରତୀୟ ଶିକ୍ଷାନୀତି ଯେଉଁଭଳି ଅଛି, ସଂସ୍କାର ସଭ୍ୟତା ସବୁ କିଛି ଭରପୁର ହେଇକି ଅଛି। ଆଜି ପର୍ଯ୍ୟନ୍ତ ମାଇକେଲ ଶିକ୍ଷାନୀତିରେ ଚାଲିଥିଲା ଆଜ୍ଞା। ଏବେ ଆସନ୍ତା ଶିକ୍ଷାବର୍ଷରୁ ନୂତନ ଶିକ୍ଷାନୀତି ଦେଖିବ, ବହୁତ ସୁନ୍ଦର ଭାବେ ପିଲାମାନେ ଗଠନ ହେବେ। ପିଲାମାନଙ୍କର ଭବିଷ୍ୟତ ଚିନ୍ତା ସବୁବେଳେ ଏଇଠି କରାଯାଇଥାଏ, ଯେମିତି ସେମାନେ ସୁସ୍ଥ ରହିବେ, ସେମାନଙ୍କର ବାତାବରଣ ଠିକ୍ ରହିବ, ସେମାନେ ସଂସ୍କାରିତ ହେବେ, ସେମାନଙ୍କ ପାଖରେ ଭାରତୀୟ ସଭ୍ୟତା ନେଇକି ଆମେ ପହଞ୍ଚେଇବା ହେଲା ଆମର କାମ।
ଧନ୍ୟବାଦ ସାର୍।
ଆଜ୍ଞା।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।